ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ମେ ମାସ 28 ତାରିଖ, ବାର ହେଉଛି ବୁଧବାର। ଓଡ଼ିଆ ମତରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ତିଥି ହେଉଛି ଦ୍ୱିତୀୟା, ରାତ୍ର 1 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା ଆରମ୍ଭ। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। 5 ଘଣ୍ଟା 8 ମିନିଟ୍ 52 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ 6 ଘଣ୍ଟା 18 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି କର୍କଟ ରାଶିରେ ଘାତବାର। ଯେହେତୁ କର୍କଟ ରାଶିରେ ଘାତବାର, ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି କିମ୍ବା ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ। ଯେହେତୁ ଘାତବାର ଅଛି, କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କ ଅବଲମ୍ବନ କରନ୍ତୁ। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 1 ଘଣ୍ଟା 11 ଘଣ୍ଟା 45 ମିନିଟ୍ରୁ ଦିବା 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆଜି ହେଉଛି ଦ୍ୱିତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଅମୃତବେଳା ବିଷୟ। ଅମୃତବେଳା ବିଷୟ ଦିବା 7 ଘଣ୍ଟା 47 ମିନିଟ୍ ଗତେ ଦିବା 9 ଘଣ୍ଟା 33 ମିନିଟ୍ ମଧ୍ୟରେ ଅମୃତବେଳା ସମୟ। ଜାଣିବା ଆଜିର ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ। ଜାଣିବା ବାସ୍ତୁ ଶାସ୍ତ୍ର ଉପରେ। ଆମର ଭୋଜନାଳୟ, ଆମେ ଯେଉଁ ଖାଉଛେ, ଭୋଜନ କରୁଛେ, ଭୋଜନାଳୟଟା କେଉଁ ଦିଗରେ ରହିଲେ ଅତ୍ୟନ୍ତ ଶୁଭକାରକ ହୋଇଥାଏ। ଯଦି ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗରେ ଖାଦ୍ୟ ଖାଇବା ଉଚିତ, ଶାସ୍ତ୍ର ଲେଖିଲା, ବାସ୍ତୁଶାସ୍ତ୍ର ଲେଖିଲା, ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗରେ ଖାଦ୍ୟ ଖାଇବା ଉଚିତ। ନିୟମିତ ଦକ୍ଷିଣ ଦିଗରେ ଯଦି ଖାଦ୍ୟ ଖାଆନ୍ତି ଆପଣ କିମ୍ବା ଆପଣ ଡାଇନିଂ ପଡ଼ିଥାଏ, ଉଦର ବେମାରୀ ସୃଷ୍ଟି ହୁଏ, ପେଟ ବେମାରୀ, ସବୁବେଳ ପାଇଁ ଗ୍ୟାସ୍ ଜନିତ ସମସ୍ୟା, ଖାଦ୍ୟ ଖାଇଲେ ଡାଇଜେସନ୍ ନ ହେବା ଆଦି ରୋଗର ମୁଖ୍ୟ ପ୍ରମୁଖତଃ କାରଣ ହେଉଛି ଯଦି ଆମେ ଦକ୍ଷିଣ ଦିଗରେ ଭୋଜନାଳୟ କଲେ, ଅର୍ଥାତ୍ ଡାଇନିଂ ପକାଇଲେ। ଡାଇନିଂ ଟେବୁଲ ତିନି କଣିକିଆ କିମ୍ବା ଗୋଲେଇ ଆକାର ହେବା ଉଚିତ ନୁହଁ। ଚତୁଷ୍କୋଣ ଆୟତକାର କ୍ଷେତ୍ରରେ ଡାଇନିଂ ଟେବୁଲ ହେବା ଦରକାର, ନଚେତ୍ ଆମର ଉଦରଜନିତ ସମସ୍ୟା, ପେଟଜନିତ ସମସ୍ୟା ନିଶ୍ଚିନ୍ତ ହେବାଟା ଅନିବାର୍ଯ୍ୟ। ଆଉ ଗୋଟିଏ କଥା କହିବି, ଯଦି ଆପଣ ବାଲକୋନି ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ନିର୍ମାଣ କରିବା ଉଚିତ। ଦକ୍ଷିଣ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଯଦି ବାଲକୋନି ଥିବା ଦାଢ଼ରେ ଯଦି ଘର ହୋଇଥାଏ, ବେଡ଼ରୁମ୍ ହୋଇଥାଏ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଯାହାଫଳରେ କି ଅର୍ଥହାନି ଘଟେ। ସବୁବେଳ ପାଇଁ ଅର୍ଥର ସମସ୍ୟା ଲାଗି ରହେ, ଋଣର ସମସ୍ୟା ଲାଗି ରହେ, ବହୁତ ନେଗେଟିଭ୍ ନ୍ୟୁଜ୍ ଦେଖାଏ। ଏ ବିଷୟରେ ଆମର ଜାଣିବା ଆବଶ୍ୟକ, କାରଣ ବାସ୍ତୁ ଉପରେ କିମ୍ବା ଗ୍ରହଙ୍କ ଉପରେ ଯଦି କିଛି ଡିମେରିଟ୍ ଥାଏ, ଗୋଟେ ଲୋକର ହଇରାଣ ସବୁବେଳେ ଲୋକ ହୁଏ। ଆଇଦର ଗ୍ରହ ଠିକ୍ ଥିବ, ବାସ୍ତୁ ଯଦି ଖରାପ ଥିବ ମଧ୍ୟ ଲୋକ ଘାଣ୍ଟି ହେବ, କିମ୍ବା ବାସ୍ତୁ ଖରାପ ଭଲ ଥିବ, ବାସ୍ତୁ ଖରାପ, ଗ୍ରହ ଭଲ ଥିବ, ବାସ୍ତୁ ଖରାପ ଥିବ, ତାହାର ବି ଲୋକ ଘାଣ୍ଟି ହେବ। ତେଣୁ ନୀତି ନିୟମ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ମାନି ଚଳିବା, ସେ ଅନୁସାରେ ଗୃହକୁ ତିଆରି କରିବା, ଗୃହର ଉପକରଣ ସଜାଡ଼ିବା, ନିଶ୍ଚିନ୍ତ ଆମର ମଙ୍ଗଳ ହେବ। ଜାଣିବା ଆଜିର ସମସ୍ତ ରାଶିର ଫଳ, ମେଷ ରାଶି ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। କର୍ମ କ୍ଷେତ୍ରରେ ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ, ଯାହା ଫଳରେ କି କିଛି ଶାରୀରିକ ସମସ୍ୟା ମଧ୍ୟ ଆସିପାରେ, ମାନସିକ ଅଶାନ୍ତି ମଧ୍ୟ ଆସିପାରେ।
ପ୍ରେସର, ଗୋଟେ ଲୋକ ଉପରେ ଯେତେବେଳେ ପ୍ରେସର ପଡ଼ିବ, ବିଭିନ୍ନ ପ୍ରକାର ଜିନିଷ ଆସିବ। ବ୍ୟବସାୟରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ଅଯଥା କିଛି ଖର୍ଚ୍ଚ ମଧ୍ୟ ହୋଇପାରେ, ଅର୍ଥ ବ୍ୟୟ ମଧ୍ୟ ଅଯଥା କିଛି ହୋଇପାରେ। ତେଣୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ପାରିବାରିକ ଅଶାନ୍ତି ଟିକେ ସୃଷ୍ଟି ହେବ, ମାଇଣ୍ଡ ଡିପ୍ରେସନ୍ ହେବ। ପରିବାର ପାଇଁ ମାଇଣ୍ଡ ଡିପ୍ରେସନ୍ ଆପଣଙ୍କର ରହିବ, ଅବସାଦ ରହିବ ମାଇଣ୍ଡ ଆଜି। ତେଣୁ କୌଣସି କଥା ମୁଣ୍ଡରେ ପୁରାନ୍ତୁ ନାହିଁ, ନଚେତ ଆପଣଙ୍କ ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ। ତେଣୁ ମନକୁ ହାଲକା କରନ୍ତୁ। କୌଣସି କାରଣ ପାଇଁ ମଧ୍ୟ ଅଧିକ ଚିନ୍ତାଗ୍ରସ୍ତ କରିବାକୁ ମଧ୍ୟ ପଡ଼ିପାରେ। ତେଣୁ ମାଇଣ୍ଡରେ କୌଣସି କଥା ପୁରାନ୍ତୁ ନାହିଁ। ମହିଳାମାନେ ଟିକେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଗୋଟେ କାମ କରନ୍ତୁ, କିଛି ଦୁବ ନେଇ, ଦୁବ ଘାସ ନେଇ ଦେବୀ ମନ୍ଦିରରେ ଆଜି ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣ ଆଜି ପାଇପାରନ୍ତି। ବରିଷ୍ଠ ଅଧିକାରୀଙ୍କ ସହଯୋଗ ଆଜି ଆପଣ ପାଇପାରନ୍ତି, ଯାହାଫଳରେ କି ଆପଣଙ୍କର ଆଜି ବହୁତ ମୂଲ୍ୟବାନ, ମାନେ କିଛି ମୂଲ୍ୟବାନ ଦ୍ରବ୍ୟ କିମ୍ବା ମୂଲ୍ୟବାନ ଜମି, ଗୃହ, ଭୂମି କିଛି ମଧ୍ୟ ତାଙ୍କ ଦ୍ୱାରା ଆଜି ଆପଣଙ୍କର କିଛି ଲାଭ ହୋଇପାରେ। କୌଣସି ନୂତନ ଯୋଜନା ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ପୂର୍ବରୁ ଯେଉଁ ଯୋଜନାରେ ଆପଣ ଆଜି ଫେଲ୍ ହେଉଥିଲେ, କାର୍ଯ୍ୟ ହୋଇପାରୁନଥିଲା, ନେଗେଟିଭ୍ ହେଉଥିଲା, ସେ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଆପଣ ସଫଳତା ଲାଭ କରିବେ। ବ୍ୟବସାୟରେ ଟିକେ ସାମାନ୍ୟ କ୍ଷତି ହୋଇପାରେ, କିନ୍ତୁ ଆଜି ବହୁତ ଭଲ ଅଛି। କିନ୍ତୁ ଅପରାହ୍ନରେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ, ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। କିଛି ଶାରୀରିକ ପୀଡ଼ା ମଧ୍ୟ ଅଛି ଅପରାହ୍ନରେ, ତେଣୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାଜିକ ମାନ ସମ୍ମାନ, ପଦ ପ୍ରତିଷ୍ଠା ଆଜି ବୃଦ୍ଧି ହେବ, ଯାହାଫଳରେ କି ଆପଣ ଖୁସି ଅନୁଭବ କରିବେ, ଆନନ୍ଦିତ ଆଜି ହେବେ। କିନ୍ତୁ କୌଣସି କଥା ମଧ୍ୟ ମନକୁ ଆଜି ଭାରାକ୍ରାନ୍ତ କରିପାରେ, ଅବସାଦ କିଛି ଆସିପାରେ ମନକୁ। ପୂର୍ବ ସମସ୍ୟା, ପୂର୍ବରୁ କିଛି ସମସ୍ୟା ଯେଉଁ ଲାଗିଥିଲା, ସେ ସମସ୍ୟା ପରେ ମଧ୍ୟ ଆଜି ମନଟାକୁ ଆପଣଙ୍କର ଭାରାକ୍ରାନ୍ତ ହୋଇପାରେ। କିନ୍ତୁ ସେ କଥାକୁ ଆପଣ ଚିନ୍ତା କରନ୍ତୁ ନାହିଁ। ସେ କଥାର ସର୍ଟ ଆଉଟ୍ ନିଶ୍ଚିନ୍ତ ହେବ, ଆଗକୁ ହେବ। ଆପଣ ଚିନ୍ତା କରନ୍ତୁ ନାହିଁ, ମନକୁ ହାଲକା ରଖନ୍ତୁ। କିନ୍ତୁ ପଦ ପ୍ରତିଷ୍ଠା ଆଜି ଆପଣଙ୍କର ବୃଦ୍ଧି ପାଇବ। ରାଜନୈତିକ କ୍ଷେତ୍ରରେ ଆଜି ଆପଣ ମଧ୍ୟ ସଫଳତା ଲାଭ କରିବେ, ଯେଉଁମାନେ ରାଜନୀତି କରୁଛନ୍ତି। ଅର୍ଥାତ୍ ଅର୍ଥ ଅଭାବ ଟିକେ ଦେଖାଦେଇପାରେ ଆଜି, ଋଣଗ୍ରସ୍ତ ହୋଇପାରନ୍ତି। ଜଗି ରଖି ଖର୍ଚ୍ଚ କରନ୍ତୁ, ଧନ ଦେଖି ଖର୍ଚ୍ଚ କରନ୍ତୁ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆଜି ଉନ୍ନତି କରିବେ। ଟିକେ ମାନସିକ ଭାରାକ୍ରାନ୍ତ ଟିକେ ରହିପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ନିଶ୍ଚିନ୍ତ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ମିଶ୍ରିତ ଫଳ ଅଛି, ଜଗି ରଖି ଚଳନ୍ତୁ, ନିଶ୍ଚିନ୍ତ ଲାଭପ୍ରଦ ହେବ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ମାନସିକ ଅଶାନ୍ତି ଦେଖାଦେବ। କିଛି ଭ୍ରାତୃ ବିବାଦ ମଧ୍ୟ ହୋଇପାରେ। ଘରର ପରିବାର ଲୋକଙ୍କ ସହିତ କିଛି ଝଗଡ଼ା ହୋଇପାରେ, ବାଦ ବିବାଦ ହୋଇପାରେ। ତେଣୁ ଟିକେ ସତର୍କ ରହିବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ମଧ୍ୟ ବିଘ୍ନ ଦେଖାଦେଇପାରେ। ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ, ଯେଉଁ ବିଘ୍ନ ଦେଉଥିଲା, ସେ କ୍ଷେତ୍ରରେ ମଧ୍ୟ ଆଜି ମାଇଣ୍ଡ ବହୁତ ଅବସାଦ ରହିବ, ମନ ବିଚଳିତ ହେବ, ଆଜି ହଡ଼ବଡ଼ ହେବେ ଆପଣ। ତେଣୁ ଟିକେ ସତର୍କ ରହିବେ। ସହକର୍ମୀଙ୍କ ସହିତ ଟିକେ ମନମାଳିନ୍ୟ ମଧ୍ୟ ହୋଇପାରେ, ତେଣୁ ଜଗି ରଖି ଚଳିବେ। କଥାବାର୍ତ୍ତା ବାକ୍ ସଂଯମତା ରକ୍ଷା କରିବେ। ବାଦ ବିବାଦଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ସାମାଜିକ କାର୍ଯ୍ୟରେ କିଛି ଅଶାନ୍ତି ସୃଷ୍ଟି ହେବ। ଆଜି ନୂତନ କାର୍ଯ୍ୟ କିଛି, ନୂତନତ୍ୱ କାର୍ଯ୍ୟ କିଛି ଆରମ୍ଭ କରନ୍ତୁ ନାହିଁ, ନଚେତ ଆପଣ ଆଜି ହଇରାଣ ହୋଇପାରନ୍ତି। କିଛି ନୂତନ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ, କିଛି ହଇରାଣ ହୋଇପାରନ୍ତି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଟିକେ ଦରକାର ପଡ଼ିଲେ ଟିକେ କିଛି ଅର୍ଥ ମଧ୍ୟ ଅଯଥା ଖର୍ଚ୍ଚ ହୋଇପାରେ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। କିଛି ଆଘାତ ପ୍ରତିରେ ମଧ୍ୟ ଯୋଗ ଅଛି। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଗୋଟେ ଛୋଟ ପ୍ରତିକାର ବତାଉଛି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି କୌଣସି ଦେବାଳୟ ମନ୍ଦିରରେ ଝାଡ଼ୁ ଲଗାନ୍ତୁ, ଓଳାନ୍ତୁ, ମନ୍ଦିର ପରିସରକୁ ଓଳାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ନହେଲେ କିଛି ଗାଈକି ଗୋଖାଦ୍ୟ କିଛି ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନଟି ଆପଣଙ୍କ ପାଇଁ କେମିତି କଟିବ? ପରିବାର କ୍ଷେତ୍ରରେ ଆଜି ଟିକେ ଅଶାନ୍ତି ବୃଦ୍ଧି ପାଇବ। ନିଜର ନିଜତ୍ୱ ଲୋକଙ୍କ ସାଙ୍ଗରେ ଆଜି ଟିକେ ସମ୍ପର୍କ ଆପଣଙ୍କର ଖରାପ ରହିବ, ତେଣୁ ଟିକେ ସତର୍କ ରହିବେ। କଥାବାର୍ତ୍ତା ବାଦ ବିବାଦ ଠାରୁ ଟିକେ ଦୂରେଇ ରୁହନ୍ତୁ। କିଛି ଋଣ ମଧ୍ୟ ଆଜି କରିପାରନ୍ତି। ଅର୍ଥ ଅଭାବ ଯୋଗୁଁ କିଛି ଋଣ ମଧ୍ୟ ହୋଇପାରେ, କିଛି କରଜ ହୋଇପାରେ। ଗୃହରେ କୌଣସି କାର୍ଯ୍ୟ ନୂତନ କାର୍ଯ୍ୟ କରିବା ପାଇଁ ଆଜି କିଛି ନୂତନ ଯଦି ଘର ଆରମ୍ଭ କରୁଛନ୍ତି, ଗୃହ ଆରମ୍ଭ କରୁଛନ୍ତି, ଆଜି ଆରମ୍ଭ କରନ୍ତୁ ନାହିଁ। କୌଣସି ନୂତନ ଜିନିଷ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରନ୍ତୁ ନାହିଁ। ଅଯଥା ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ। ଯେଉଁ ଜିନିଷ କ୍ରୟ କରିବେ ସେ ଜିନିଷ ଉପରେ ମଧ୍ୟ କିଛି କ୍ଷତି ହୋଇପାରେ। କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ଠକାମିରେ ପଡ଼ିଯିବେ, ଯାହାଫଳରେ କି ମାନସିକ ଅଶାନ୍ତି ବୃଦ୍ଧି ପାଇବ, ମନ ଭିତରେ ଟେନସନ୍ ଲାଗି ରହିବ। ତେଣୁ ଟିକେ ହୁସିଆରି ଆଜି ଆମର ଚଳିବେ, ହୁସିଆରି ଅବଲମ୍ବନ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। କିଛି ପଶୁଜନ୍ତୁକୁ ଆଜି ଆହାର ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଆଜି ହେବାର ଯୋଗ ମଧ୍ୟ ଅଛି। ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ, କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆପଣ ଆଜି ସଫଳତା ଅର୍ଜନ କରିବେ। ପୂର୍ବରୁ ଯେଉଁ କାର୍ଯ୍ୟ ହୋଇପାରୁନଥିଲା, ଚେଷ୍ଟା କରୁଥିଲେ, ବିଫଳତା ହେଉଥିଲା, ସେ କାର୍ଯ୍ୟରେ ମଧ୍ୟ ଆପଣ ଆଜି ସଫଳତା ଅର୍ଜନ କରିବେ ଏବଂ ପରିସ୍ଥିତି ଆଗ ଅପେକ୍ଷା ଆଜି ଟିକେ ସୁଧୁରିଯିବ। ଭାଗ୍ୟରେ କିଛି ଉନ୍ନତି ହୋଇପାରେ, କିନ୍ତୁ ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ତେଣୁ ଟିକେ ସତର୍କ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବା, ସନ୍ତାନଙ୍କ ପାଇଁ ଆଜି ଟିକେ ଆପଣ ଖୁସି ହେବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବିରୋଧୀମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ତେଣୁ ଟିକେ ହୁସିଆର ରହିବେ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ, ହଡ଼ବଡ଼ ହେବେନି, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। କାର୍ଯ୍ୟ କଲାବେଳେ ଆପଣଙ୍କ ଗୁରୁଙ୍କ ପରାମର୍ଶ, ଆପଣଙ୍କ ଉପରସ୍ଥ ଲୋକମାନେ ଯେଉଁମାନେ ଜାଣିଛନ୍ତି, ଯେକୌଣସି କାର୍ଯ୍ୟ ଆପଣ ଆଜି କରୁଛନ୍ତି ତାଙ୍କର ପରାମର୍ଶ ନେଇ କରନ୍ତୁ। ଗୁରୁଜନମାନଙ୍କର କିଛି ଲାଭପ୍ରଦ ହେବ। ଆବଶ୍ୟକ ଠାରୁ ଆଜି ଅଧିକା ଚିନ୍ତାଗ୍ରସ୍ତ ଯୋଗୁଁ ଆପଣ ଟିକେ ହଇରାଣ ପଡ଼ିପାରନ୍ତି। ଆଜି ଟିକେ ବହୁତ ଚିନ୍ତା କରିବେ ଆପଣ ଆଗାମୀ ପିଢ଼ି ପାଇଁ, ଆଗାମୀ ବେପାର ପାଇଁ, ଆମର ଆଗାମୀ ବ୍ୟବସାୟ ପାଇଁ ଏ ଚିନ୍ତା ଆପଣ ଆଗତରା ଆଜି କିଛି କରିପାରନ୍ତି। ତେଣୁ ଠକାମିରେ ପଡ଼ିଯାଇପାରନ୍ତି, ମାନସିକ ଟେନସନ୍ ବୃଦ୍ଧି ପାଇବ, ଅଯଥା କିଛି ଅପବ୍ୟୟ ହୋଇପାରେ। କିନ୍ତୁ ଆଜି ଦୂର ଯାତ୍ରା କରନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ, ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। ଆଜି ଟିକେ ସାବଧାନ ରହିବେ। ମହିଳାମାନେ ଟିକେ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଟିକେ ଅବନତି ଦେଖାଦେବ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଖଣ୍ଡ ହଳଦୀ କିଛି ନେଇ ବୋହି ଯାଉଥିବା ଜଳରେ ଭସନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସଫଳତା ମିଳିବ। ନୂତନ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଟିକେ କମିବ, ଦୂର ହେବ। ପୂର୍ବରୁ ଯେଉଁ ସମସ୍ୟା ହେଉଥିଲା, ସବୁବେଳେ ଟେନସନ୍ ନେଉଥିଲା, ଆଜି କିଛି ଦୂରୀଭୂତ ହେବ। କିଛି କାର୍ଯ୍ୟରେ ଦୂରଯାତ୍ରା ମଧ୍ୟ ଆଜି କରିପାରନ୍ତି ଆପଣ। ଆଜି ଟିକେ ଭ୍ରମଣ ଯୋଗ ଅଛି ଆପଣଙ୍କର, କିନ୍ତୁ ଗାଡ଼ି ଯାନବାହନରେ ଗଲାବେଳେ ଟିକେ ହୁସିଆରି ଯିବେ, ସାବଧାନ ରହିବେ। ଶତ୍ରୁମାନେ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ମିଳିବ। ତଥାପି ଜଗି ରଖି ଚଳନ୍ତୁ। ଯାନବାହନ ଯାତ୍ରା କଲାବେଳେ ଟିକେ ହୁସିଆରି ଅବଲମ୍ବନ କରନ୍ତୁ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଦୈନିକ ରୋଜଗାର ଠାରୁ ପୂର୍ବରୁ ଯେଉଁ ରୋଜଗାର ହେଉଥିଲା, ଆଜି କିଛି ପରିବର୍ତ୍ତନ ହେବ।
କିଛି ଆଜି ଲାଭ ଆପଣଙ୍କର ଅଧିକ ହେବ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ, ଯାହାଫଳରେ କି ମନ ଆନନ୍ଦ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ମଧ୍ୟ ଯୋଗ ଅଛି। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସହଯୋଗ ଏବଂ ସାହାଯ୍ୟ କରିପାରନ୍ତି। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି କିଛି ଅଛି। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ଆଜି ଟିକେ ଦୂରଯାତ୍ରା କଲାବେଳେ ଟିକେ ହୁସିଆରି ଅବଲମ୍ବନ କରନ୍ତୁ ଏବଂ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ପିଲାଙ୍କ ପାଇଁ, ସନ୍ତାନଙ୍କ ପାଇଁ ଟିକେ ଚିନ୍ତା ଆସିପାରେ ମନ ଭିତରେ। ସେଥିପାଇଁ ମଧ୍ୟ ଆପଣ ଟିକେ ସତର୍କ ହେବେ, ବେଶୀ ଚିନ୍ତାଗ୍ରସ୍ତ ହେବେନି। ପରିବାର କ୍ଷେତ୍ରରେ ଆନନ୍ଦ ରହିବ। ମହିଳାମାନେ ସୁଖରେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନଚେତ ଆପଣ ହଇରାଣ ହୋଇପାରନ୍ତି, ଅସୁବିଧା ହୋଇପାରେ। ଯେଉଁ କାର୍ଯ୍ୟ କରୁଛନ୍ତି ବୁଝି ବିଚାରି ଗୁରୁଜନଙ୍କର ପରାମର୍ଶ ନେଇ କରନ୍ତୁ, ନଚେତ ଆପଣ ଆଜି କିଛି ହଇରାଣ ହୋଇପାରନ୍ତି। ଧନ ପ୍ରାପ୍ତିରେ ମଧ୍ୟ ଯୋଗ ଅଛି, କିନ୍ତୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଶାରୀରିକ ଅସୁସ୍ଥତା ପୂର୍ବ ଅପେକ୍ଷା ଆଜି ଟିକେ ଦୂର ହେବ। ମହିଳାମାନେ ଟିକେ ମାନ ସମ୍ମାନ ପାଇବେ, ମାନ ସମ୍ମାନ ବୃଦ୍ଧି ହେବ। ପରିବାର କ୍ଷେତ୍ରରେ ସୁଖ ମଧ୍ୟ ବୃଦ୍ଧି ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଯେଉଁ କାର୍ଯ୍ୟ କରିବେ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ମନକୁ କିଛି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ନୂତନ ବ୍ୟବସାୟ ଆଜି କିଛି ଆରମ୍ଭ ଆପଣ କରିପାରନ୍ତି। ଆରମ୍ଭ କଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ଅସୁସ୍ଥତା ଟିକେ ସାମାନ୍ୟ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ ଏବଂ ସାହାଯ୍ୟ କରିପାରନ୍ତି। ଶତ୍ରୁମାନେ ଆଜି ପରାଜିତ ହେବେ, କିନ୍ତୁ ଶରୀର ପ୍ରତି ଟିକେ ଆଜି ଯତ୍ନବାନ ହେବେ ଆପଣ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କର୍ମ କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ, ଯାହାଫଳରେ କି ମାନସିକ ଅଶାନ୍ତି ସୃଷ୍ଟି ହେବ, ଶାରୀରିକ ପୀଡ଼ା ହେବ, ଶରୀର ଉପରେ କିଛି କ୍ଷତି ହେବ। ତେଣୁ ଜଗି ରଖି ଦେଖି, ଶରୀର ଦେଖି କାର୍ଯ୍ୟ କରନ୍ତୁ। ଯେତେ ପ୍ରେସର ଆସିଲେ ମଧ୍ୟ ଆପଣ ହଡ଼ବଡ଼ ହୁଅନ୍ତୁନି, ଶରୀର ଦେଖି କାର୍ଯ୍ୟ କରନ୍ତୁ। ଆଜି ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେଇପାରେ। ଟିକେ କୌଣସି ଜରୁରୀ କାର୍ଯ୍ୟରେ ଆଜି ଟିକେ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଦୂରଯାତ୍ରା କଲାବେଳେ ହୁସିଆରି ଯିବେ, ଯାନବାହନରେ ହୁସିଆରି ଯିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ପରିବାରରେ ଶାନ୍ତି ମିଳିବ। ସନ୍ତାନମାନେ ଆଜି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ଦେବେ, ଖୁସି ଖବର ଦେବେ। କିନ୍ତୁ ଶରୀର ପୀଡ଼ାଟି ଆଜି ଟିକେ ବୃଦ୍ଧି ହୋଇପାରେ। ଶାରୀରିକ ଉପରେ, ଶରୀର ଉପରେ ଆପଣ ଆଜି ଯତ୍ନବାନ ନେବେ। ଶରୀରକୁ ଆଜି ଦେଖିକି ଜଗି ରଖି କାର୍ଯ୍ୟ କରିବେ। ମହିଳାମାନଙ୍କର ପାଦଜନିତ କିଛି ସମସ୍ୟା ହୋଇପାରେ, ଆଘାତ ହୋଇପାରେ, ପାଦଜନିତ ସମସ୍ୟା, ପାଦରେ କିଛି ଆଘାତ ହୋଇପାରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯେ ଅସଫଳତା ଅର୍ଜନ କରିବେ, ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। କିଛି ଶୁଭତ୍ୱ ପାଇବା ପାଇଁ ମୀନରାଶିର ବ୍ୟକ୍ତିବିଶେଷମାନେ କିଛି କଳା ରାଶି ନେଇ ବୋହି ଯାଉଥିବା ଜଳରେ ଅର୍ପଣ କରନ୍ତୁ, ଭସାନ୍ତୁ ଏବଂ ସନ୍ଧ୍ୟା ସମୟରେ ଠାକୁର ଘରେ ରାଶି ତେଲର ଦୀପଟିଏ ଶନିଦେବଙ୍କ ନାଁରେ ଜଳାନ୍ତୁ, ନିଶ୍ଚିନ୍ତ ଶୁଭପ୍ରଦ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।